ଆଜି ହେଉଛି 9 ତାରିଖ ଅଗଷ୍ଟ ମାସ 2025 ମସିହା, ଶନିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ପୂର୍ଣ୍ଣିମା। ଆଜିର ଯେଉଁ ପୂର୍ଣ୍ଣିମା ହେଉଛି ଶ୍ରାବଣ ପୂର୍ଣ୍ଣିମା ବା ଶ୍ରାବଣ ମାସରେ ଯେଉଁ ପୂର୍ଣ୍ଣିମା ଆସିଲା, ଇଏ ହେଲା ଶ୍ରାବଣ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା ବି କୁହାଯାଏ। ଆଜି ହେଉଛି ଶ୍ରୀ ବଳଦେବଙ୍କ ଜନ୍ମ, ମାନେ ପ୍ରଭୁ ବଡ଼ ଠାକୁରଙ୍କର ଆଜି ଜନ୍ମଦିନ। ତିନି ଠାକୁର ଆମର ଅଛନ୍ତି। ବଡ଼ ଠାକୁର ହେଲେ ଯିଏକି ଶ୍ରାବଣ ମାସରେ ଶ୍ରାବଣ ପୂର୍ଣ୍ଣିମାରେ ଜନ୍ମ, ତାଙ୍କର ରାଶି ହେଉଛି ଶ୍ରବଣ ମକର। ଜନ୍ମାଷ୍ଟମୀରେ ଭଗବାନଙ୍କର ଜନ୍ମ, ତେଣୁ ସେ ହେଲେ ରୋହିଣୀ ବୃଷ। ମା ସୁଭଦ୍ରାଙ୍କର ରାଶି ହେଉଛି ଜ୍ୟେଷ୍ଠା ବିଛା। ତେଣୁ ଆଜି ହେଉଛି ଭଗବାନଙ୍କର ଜନ୍ମଦିନ। ଫାଷ୍ଟ ଯେଉଁ ପୂର୍ଣ୍ଣିମା ରହିଲା, ଏଇ ପୂର୍ଣ୍ଣିମାରେ ଆମେ ଗୋମାତାକୁ ପୂଜା କରିଥାନ୍ତି, ପିଠାପଣା କରିକି ଖୁଆଇଥାନ୍ତି ଗୋମାତାକୁ। ଆଜିର ଦିନରେ କିଛି ଜିନିଷ ମୁଁ କହିବି ଯେଉଁଟାକି କରିବେ। ଯେମିତି ଭାବରେ ରାକ୍ଷୀର ପୂର୍ଣ୍ଣିମା ରହିଛି, ରାକ୍ଷୀ ପୂର୍ଣ୍ଣିମାରେ ତ ସମସ୍ତେ ଭାଇକୁ ରାକ୍ଷୀ ବାନ୍ଧିବେ, ସେଇଟା ତ ନର୍ମାଲ, ସମସ୍ତେ ଜାଣନ୍ତି, ସମସ୍ତେ କରନ୍ତି। ପ୍ରଭୁଙ୍କର ଯେହେତୁ ବଡ଼ ଠାକୁରଙ୍କର ଆଜି ଜନ୍ମଦିନ ଅଛି, ତେଣୁ ଭଗବାନଙ୍କ ପାଇଁ ଯେଉଁଠି ଭଗବାନ ଅଛନ୍ତି, ଯେଉଁଠି ତିନି ଦିଅଁ ଦେବତା, ଯେଉଁଠି ଆମର ତିନି ଦେବତା ପୂଜା ପାଉଛନ୍ତି, ସେଇଠି ଆପଣ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନଙ୍କୁ ଅର୍ପଣ କରିବେ। ସୁଗନ୍ଧିତ ପୁଷ୍ପ, ଯାହା କ୍ଷୀରି ପୁରୀ ପିଠା ଯାହା ଅଛି ଭଗବାନ ବଡ଼ ଠାକୁରଙ୍କୁ ଅର୍ପଣ କରିବେ। ଏ ଅତି ଶୁଭ ରହିବ, ତାଙ୍କର ଆଜି ଜନ୍ମଦିନ ଅଛି। ଯେଉଁ ଗୋମାତା ରହିଲେ, ଗୋମାତାଙ୍କୁ ମଧ୍ୟ ଆପଣ ତାଙ୍କୁ ତାଙ୍କର ଯେଉଁ ଆମେ ଯେମିତି ଗଳାରେ ସବୁ ମାଳା ପିନ୍ଧୁଛନ୍ତି ନା, ସେମିତି ବି ତାଙ୍କର ଗଳାରେ ଗୋଟେ ସୁନ୍ଦର ମାଳା ତାଙ୍କ ବେକରେ ଧାରଣ କରିଦେବେ। ସେଥିରେ ବି ଗୋଟେ ରାକ୍ଷୀ, ଛୋଟ ରାକ୍ଷୀଟେ ଗୋଟେ ମାଳା କିଣିଦେବେ। ମାଳାରେ ଯେଉଁ କିଛି ବି ଗୋଟେ ହ୍ୱାଇଟ୍ କଲର୍ ହେଲା, ବ୍ଲୁ କଲର୍ ହେଲା, ଗ୍ରୀନ୍ କଲର୍ ହେଲା, କିଛି ଗୋଟେ ମାଳା କିଣିଦେବେ। ମାଳାରେ ଗୋଟେ ରାକ୍ଷୀ ବାନ୍ଧିଦେବେ, ତାଙ୍କର ଗଳାରେ ତାଙ୍କୁ ପିନ୍ଧେଇଦେବେ। ତାଙ୍କୁ ଆଜି ହଳଦୀ, କର୍ପୂର, ଜଳ ଦେଇକି, ଅତର ଦେଇକି ତାଙ୍କୁ ସ୍ନାନ କରେଇଦେବେ। କୌଣସି ଗୋଟେ ଗାଈର ବି ଆପଣ ଆଜି ସେବା କରନ୍ତୁ। ତାଙ୍କୁ କ୍ଷୀରି ପୁରୀ ପିଠାପଣା ଯାହା ବନେଇଥିବେ ତାଙ୍କୁ ନେଇକି ପେଟ ପୁରା ଖୁଆଇବେ। ତାଙ୍କ ମଥାରେ ହଳଦୀ ଏବଂ ସିନ୍ଦୁରର ଟୀକା ଲଗେଇଦେବେ। ପାଦରେ ଛୁଇଁକି ଆଶୀର୍ବାଦ ନେବେ, ଖାଇବାକୁ ପେଟ ଭରିକି ଦେବେ, ବହୁତ ସେବା କରିବେ। ଗାଈଙ୍କୁ ବେଳେବେଳେ କ'ଣ କରନ୍ତି ନା, ଗାଈ ଗୋମାତା ସେ ତାଙ୍କୁ ବହୁତ ବାଡ଼ାନ୍ତି, କଥା ନ ଶୁଣିଲେ କେତେ ଜୋରରେ ବାଡ଼ାନ୍ତି। ଯଦି ସେତିକି ଜୋରରେ ଦେଖିବା ଆମକୁ ଜଣେ କିଏ ବାଡ଼େଇବ କେମିତି ଲାଗିବ? ତେଣୁ ଗାଈକୁ କେବେ ବାଡ଼େଇବେନି। ସେ କଥା ନ ମାନିଲେ ସେମାନେ କ'ଣ ମଣିଷ ହେଇଛନ୍ତି? ମଣିଷମାନେ ତ କଥା ମାନୁନାହାନ୍ତି। ଗାଈଙ୍କୁ ଜମା ବାଡ଼ାବାଡ଼ି କରିବେନି, ବହୁତ ବହୁତ ପାପ ଲାଗିବ। ବୃହସ୍ପତି ଶୁକ୍ର ତ ଫାଷ୍ଟ ଖରାପ ହେଇଯିବେ। ଦୁଇ ଦେବ ରାକ୍ଷସ ଗୁରୁ ଦେବ, ଦୁଇ ଗୁରୁ ଗ୍ରହ ଯିଏକି ବହୁ ଜାତକରେ ଖରାପ ହେବେ। ଗୋମାତାର ଦେହରେ 33 କୋଟି ଦେବାଦେବୀ ରହନ୍ତି, ତାଙ୍କୁ ଆମେ ମାରିବେ କି? ଜମା ମାରିବେନି କେବେ ବି। ଯେଉଁମାନେ ବି ଗାଈ ପ୍ରୋଗ୍ରାମ ଦେଖୁଛନ୍ତି, ଯେଉଁମାନେ ବି ଗାଈକୁ ରଖିଛନ୍ତି, ସେ କଥା ନ ଶୁଣିଲେ ତାଙ୍କୁ କହିବେ, ପାଟି କରି କହିବେ, ପାଟି କରିବେ, ସେମିତି ବୁଝେଇବାକୁ ଚେଷ୍ଟା କରିବେ କେମିତି ପ୍ରକାର, ମାନେ ଏତେ ଜୋରରେ ବାଡ଼ାବାଡ଼ି କରିବେନି, ଭଲ ନୁହେଁ, କଷ୍ଟ ହେବ ତାଙ୍କୁ। ଆଉ ଆଜି ତାଙ୍କୁ ଆମେ କେବଳ ଗୋମାତାକୁ ମାନେ ନିଜର ପାଇଁ ତାକୁ ଆମେ ବ୍ୟବହାର କରିବାନି କଦାପି। ଶ୍ରଦ୍ଧା ଆଉ ଭଲ ପାଇବା ବହୁତ ଜରୁରୀ ଆଜି ଗାଈଙ୍କୁ। ଆଉ ଏମିତି ବି ଯେଉଁମାନେ ଗାଈ ବି ନାହିଁ, ସପୋଜ ଯେଉଁମାନେ ନର୍ମାଲ, ମୁଁ ସମସ୍ତଙ୍କ ପାଇଁ କହୁଛି, କ୍ଷୀରି ପୁରୀ ପିଠାପଣା କରି ଆଜି ପୂର୍ଣ୍ଣିମାରେ ସମସ୍ତଙ୍କର ବନେଇବେ, ତ ସେଇଟାକୁ ନେଇକି ଗୋଟେ ମାଳା କିଣିବେ, ଗୋଟିଏ ଗାଈକୁ ହଉ ପଛେ ଖାଇବାକୁ ଦେବେ, ତାକୁ ତା ପାଇଁ ତାକୁ ପୂଜା କରନ୍ତୁ। ଗୋମାତାକୁ ଆଜି ପୂଜା କରନ୍ତୁ, ବହୁତ ଶୁଭ ରହିବ। ଯଦି ଆପଣ ବହୁତ ଦୂରରେ ଅଛନ୍ତି, ଆପଣଙ୍କ ପାଖରେ ଗାଈ ନାହିଁ, ବହୁତ ସାରା ଆଶ୍ରମରେ ଯେଉଁଠି ଆପଣ ଗାଈ ପାଇଁ ଟଙ୍କା ଦେବା ଦରକାର ନାହିଁ, ଗାଈର ଖାଦ୍ୟ ମଧ୍ୟ ଆପଣ ନେଇ କୌଣସି ଜାଗାରେ ପହଞ୍ଚେଇ ଦିଅନ୍ତୁ, ବହୁତ ଶୁଭ ରହିବ। ଏଇଟା ଗୋଟେ ଏଇ କାର୍ଯ୍ୟ ମଧ୍ୟ ଆପଣ ଆଜି କରିବେ। ପୂର୍ଣ୍ଣିମା ରହିଛି ଆଜି, ସବୁବେଳେ କହିଥାଏ ପୂର୍ଣ୍ଣିମାର ବ୍ରତ ଲାଷ୍ଟ କହିଥିଲି। ପୂର୍ଣ୍ଣିମାର ବ୍ରତ କଲେ ଚନ୍ଦ୍ରମା ଆପଣଙ୍କର ଯେଉଁ ୱିକ୍ ଥିବ, ମନ ମାନସିକ ସ୍ତରର ଯେଉଁ ପ୍ରୋବ୍ଲେମଟା କରାଉଥିବ, ସେଥିପାଇଁ ଚନ୍ଦ୍ରମା ଆଜି ପୂର୍ଣ୍ଣିମାର ବ୍ରତ କରିବେ। ପୂର୍ଣ୍ଣିମାରେ ଖାଦ୍ୟ ଖାଇବେନି, ଉପବାସ କରିବେ। ଯଦି ଦେହ ଭଲ ଅଛି, ଯଦି ଆପଣ ମେଡ଼ିସିନ ଖାଉଛନ୍ତି ସେସବୁ ନୁହେଁ, ସେମାନଙ୍କ କରିବେନି, ତାଙ୍କ ଦେହ ଖରାପ କରିବେନି।
ନର୍ମାଲ ଆପଣ ଅଛନ୍ତି, ଆପଣଙ୍କର ଉପବାସର ବ୍ରତ ରଖିବେ, ଫଳମୂଳ ଖାଇବେ, କ୍ଷୀରି ବନେଇକି ସନ୍ଧ୍ୟା ସମୟରେ କ୍ଷୀରି ବନେଇବେ, ଯେଉଁଟାକି ଚନ୍ଦ୍ରମାଙ୍କୁ ଭୋଗ ଲଗେଇବେ, ତାକୁ ଆପଣ ଖାଇପାରିବେ। କ୍ଷୀରକୁ ଫୁଟେଇକି ଆପଣ ତାକୁ ପିଇପାରିବେ। ଏଇଟା ଗଲା ପୂର୍ଣ୍ଣିମା ପାଇଁ କରିବେ, ଚନ୍ଦ୍ରମାଙ୍କ ପାଇଁ ବ୍ରତ କରିବେ। ସମୁଦ୍ର କୂଳରେ ଯଦି ରହୁଛନ୍ତି, ସମୁଦ୍ର ପାଖରେ ସମୁଦ୍ରକୁ ଆଳତି କରିବେ, ଓମ୍ ଚଂ ଚନ୍ଦ୍ରାୟ ନମଃ କହି ଆଳତି କରିବେ। କଞ୍ଚା କ୍ଷୀର, ଅରୁଆ ଚାଉଳ, ଧଳା ପୁଷ୍ପ ସମୁଦ୍ରକୁ ଅର୍ପଣ କରିଦେବେ। ଠିକ୍ ଅଛି। ଆଉ ସେଠି କର୍ପୂର ଆଳତି କରିବେ, ଧୂପ ଦୀପ ଦେବେ, ଚନ୍ଦ୍ରମାଙ୍କୁ ପୂଜା କରିବେ। ଚନ୍ଦ୍ରମାକୁ ସମୁଦ୍ର କୂଳକୁ ଗଲେ ଚନ୍ଦ୍ରମା ବି ଦେଖାଯିବେ, ସେଟା କରିବେ। ମା ଅଳ୍ପ କଞ୍ଚା କ୍ଷୀର ଆଣିବେ, ମାଙ୍କ ପାଦକୁ ଗୋଟେ ବଡ଼ ଜାଗାରେ ଜଳ ଆଣିଲେ ସେଥିରେ କିଛି ଗୋଟେ ଚାମଚ କଞ୍ଚା କ୍ଷୀର ଦେଇଦେବେ, ଦେଇକି ମାଙ୍କର ପାଦକୁ ବୁଡ଼େଇବେ, ମାଙ୍କ ପାଦ ସଫା କରିବେ, ଜଳକୁ ନେଇକି ବାହାରେ ଢାଳିଦେବେ, ମାଙ୍କ ପାଦ ପୋଛିଦେବେ। ଠିକ୍ ଅଛି। ମାଙ୍କର ସେବା ମଧ୍ୟ କରିବେ। ପୂର୍ଣ୍ଣିମାର ଯେଉଁ ଦିନ ରହିଛି, ଶ୍ରାବଣ ପୂର୍ଣ୍ଣିମା, ଆଜି ବିଶେଷ ଭାବରେ ଭଗବାନ ଶିବଙ୍କର ଏଇ ଯେଉଁ ଶ୍ରାବଣ ମାସ ରହିଲା, ଏଇ ମାସରେ ମାସ ସାରା ଆମେ ବ୍ରତ ରଖିଛନ୍ତି ନା, ଶ୍ରାବଣ ମାସ ଆମେ ବ୍ରତ ରଖିଛନ୍ତି ନା ଶ୍ରାବଣର। ତ ପୂର୍ଣ୍ଣିମାରେ ଆଜି କ'ଣ କରିବେ? ଭଗବାନ ଶିବଙ୍କ ଶିବଲିଙ୍ଗରେ କଞ୍ଚା କ୍ଷୀର, ଅରୁଆ ଚାଉଳ ନିହାତି ଭାବରେ ଆଜି ଅର୍ପଣ କରିବେ, ନିଶ୍ଚୟ ଭାବରେ ଅର୍ପଣ କରିବେ। ଶିବ ପଞ୍ଚାକ୍ଷରୀ ପାଠ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ରୁଦ୍ରାକ୍ଷକୁ ଆପଣ ଆଜି ପୂଜା କରି ଶିବଲିଙ୍ଗରେ ଅର୍ପଣ କରି ଆପଣ ରୁଦ୍ରାକ୍ଷ ଧାରଣ କରିପାରିବେ। କୌଣସି ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମା ରହିଛି, ତାପରେ ସ୍ଥିର ଯେଉଁଟାକି ପୃଥ୍ୱୀ ତତ୍ତ୍ୱରେ ଚନ୍ଦ୍ରମା ଅଛନ୍ତି। ମାଟି, ମକରଟା ହେଲା ମାଟି, ସ୍ଥିର, ମାଟି ସବୁବେଳେ ସ୍ଥିର। ଜଳ, ଅଗ୍ନିବାୟୁ ସ୍ଥିର ନୁହନ୍ତି, ମାଟି ସବୁବେଳେ ସ୍ଥିର। ମାଟି କୁଆଡ଼େ ଯାଉଛି? ସେ ଗୋଟେ ଜାଗାରେ ପଡ଼ିକି ରହିଛି ନା। ଆଉ ବାୟୁ ଆଡ଼େ ସାଡ଼େ ଖେଳିବ, ଅଗ୍ନି ଏଠି ଥିବ ସେଠି ଲାଗିଯିବ, ଜଳ ବହିଯିବ, କିନ୍ତୁ ମାଟି ତ ଗୋଟେ ଜାଗାରେ ନା। ତ ସ୍ଥିର ଭାବରେ ଅଛନ୍ତି, ପୃଥ୍ୱୀ ତତ୍ତ୍ୱରେ ଚନ୍ଦ୍ରମା ଅଛନ୍ତି। କୌଣସି ନୂଆ ଜିନିଷ ଆପଣ କିଣିପାରିବେ, କିଛି ନୂଆ ଡିଲ୍ ମଧ୍ୟ କରିପାରିବେ। ପୂର୍ଣ୍ଣିମାର ଯେଉଁ ରହିଛି ଏବେ ବହୁତ ଭଲ ରହିଛି। ପୂର୍ଣ୍ଣିମାରେ ଆପଣଙ୍କର ଚନ୍ଦ୍ରମାଙ୍କର ପ୍ରତିକାର ବିଶେଷ ଭାବରେ ଅଧିକ ଭାବରେ କରିବେ। ଆଉ ଗୋ ମାତାକୁ ସେବା କରିବା, ଗୋ ମାତାକୁ କିଛି ଖାଇବାକୁ ଦେବା, ତାକୁ ଭଲ ପାଇବା ଦିଅନ୍ତୁ ଆଜି ଗୋମାତାକୁ ବହୁତ ସାରା। ଆଜିର ଦିନରେ ଗୋମାତାର ସେବାର ପୁଣ୍ୟ ବହୁତ ଅଧିକ ମିଳିବ। ଯଦି କିଛି କରିକି ଦେଇପାରନ୍ତି, କିଛି ନାହିଁ, କିଛି ବି ଖାଦ୍ୟ, ଶାଗ ହେଲା, ପରିବା ହେଲା, ଆଳୁ ହେଲା, ସବୁ ଗାଜର ହେଲା, କିଛି ବି ଆପଣ 5 କିଲୋ 10 କିଲୋ କେତେ ଗାଈଙ୍କୁ ବି ଦେଇପାରିବେ। ଗୋଶାଳା ଯେଉଁ ଅଛି ସେଠିକି ଯାଇପାରିବେ। ସେସବୁ ବହୁତ ଶୁଭ ରହିବ ଆଜି ଯଦି ଆପଣ ଏ କାର୍ଯ୍ୟ କରୁଛନ୍ତି। ଯାହା ଯାହା ଆଜିର ପୂର୍ଣ୍ଣିମାରେ ଯେଉଁଟା କହିଲି ସେଇଟା କରିବେ। ଦେଖନ୍ତୁ, କୌଣସି କାର୍ଯ୍ୟକୁ ଯେତେବେଳେ ଆମେ କରନ୍ତି ନା, ଆମେ କେବେ ଭାବିବାନି କି ଆର ରିଟର୍ଣ୍ଣ ଆମ ପାଖକୁ ଆସିବନି, ନିଶ୍ଚୟ ଆସିବ। ଠିକ୍ ଅଛି। ସପୋଜ ଜଣଙ୍କ ପାଖରେ ଆମେ ଉଧାର ନେଇଛନ୍ତି 500 ଟଙ୍କା, ଆମେ ତାଙ୍କୁ 1000 ଟଙ୍କା ଦେଲେ, ସେ ଆମକୁ ରିଟର୍ଣ୍ଣ 500 କରିବେ, ବାକି ପଇସା ତାଙ୍କୁ ରଖିଦେଲେ ନା। ତ ସେଇଭଳି ଭାବରେ ଆମେ କହିବା କି ଆମର ଏଇଟା ପୂଜା କଲେ କାହିଁ ହେଲାନି, ସେଟା ହେଲାନି। କିଛି କିଛି କର୍ମ କଟୁଥାଏ କିଛି କିଛି ପୂଜାରେ, ଦାନ ଧର୍ମରେ, ଏଇସବୁ କ୍ରିୟାରେ। ସେମିତି କହିବାନି। ଆମେ ହିସାବ କରିବାକୁ ଆମେ କିଏ? ଆମ ପାଖରେ କ'ଣ ଜ୍ଞାନ ଅଛି ଆମେ ହିସାବ କରିବା? ତେଣୁ ଏଇ ଉପାୟକୁ ଆପଣ କରିବା ଦ୍ୱାରା ଆଜିର ପୂର୍ଣ୍ଣିମାରେ ଇଏ ବହୁତ ଶୁଭ ରହିବ। ଆଜି ପୂର୍ଣ୍ଣିମା ଦିନ 1:24 ପର୍ଯ୍ୟନ୍ତ ରହିଛି, ଏହାପରେ ଆସିବ ପ୍ରତିପଦ। ଯେତେ ସବୁ କାର୍ଯ୍ୟ କରିବା କଥା ଦିନରେ, ଯେତେ ସବୁ ଯେଉଁ କଥା କହିଲି ନା, ସବୁ ଦିନ 1:24 ଭିତରେ କରିନେବାଟା ଠିକ୍ ରହିବ। କାରଣ ପରେ ସୂର୍ଯ୍ୟ ଉଦୟକୁ ପୂର୍ଣ୍ଣିମା ରହୁଛି, ଠିକ୍ ଅଛି, କିନ୍ତୁ ତାପରେ ଆକ୍ଚୁଆଲି ତିଥି ପ୍ରତିପଦ ହେଇଯାଉଛି। ତେଣୁ ସବୁ କାର୍ଯ୍ୟ ଦିନ 1:24 ଭିତରେ କରିବାଟା ଶୁଭ ରହିବ। ଶ୍ରବଣ ନକ୍ଷତ୍ରରେ ଦିନ 2:22 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଧନିଷ୍ଠା ନକ୍ଷତ୍ରକୁ ଚନ୍ଦ୍ରମା ଆସିବେ। ସକାଳ 8:40ରୁ 10:16 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କେବଳ ଶିବ ମନ୍ଦିରରେ ବସିକି ପୂଜା ପାଠ କରିବା ଏସବୁ ଶୁଭ ରହିବ। କୌଣସି ନୂଆ ଜିନିଷ କିଣାକିଣି ବା କିଛି ନୂଆ ଡିଲ୍ ଏ ସମୟରେ କରିବେ ନାହିଁ ରାହୁକାଳ ସମୟରେ। ସକାଳ 10:20ରୁ 1:08 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8:30ରୁ 10:44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:14ରୁ 1:44 ପର୍ଯ୍ୟନ୍ତ ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଆଜି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି।
ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି ନିଜର କାର୍ଯ୍ୟକୁ ନେଇ ବହୁତ ସାରା ବ୍ୟସ୍ତ ରହିବେ। ସବୁ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। କିଏ କେଉଁ କାର୍ଯ୍ୟ କେମିତି ଭାବରେ କରୁଛନ୍ତି ତା ଉପରେ ମଧ୍ୟ 5 ଥର ନଜର ଦେବେ। ଭଲ କଥା, ଅନ୍ୟକୁ କାର୍ଯ୍ୟ ଶିଖେଇବେ, ନିଜେ ଶିଖିବେ। ଅପରଚ୍ୟୁନିଟି ବହୁତ ଆସିବ କ୍ୟାରିୟର ସେକ୍ଟରରେ। ଖୁସି ଆପଣ ବହୁତ ରହିବେ, ସମ୍ମାନ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଗୃହ, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଶୁଭ ଫଳ ମିଳିବ, ବନ୍ଧୁ ସହଯୋଗ ମିଳିବ, ଯାତ୍ରା ଶୁଭ ରହିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଖୁସି ମଧ୍ୟ ମନ ଭିତରେ ଆସିବ। କାର୍ଯ୍ୟ କରିଲା ପରେ କୌଣସି କାର୍ଯ୍ୟ ଯେତେବେଳେ ଆମେ କରନ୍ତି ତା ଯେତେବେଳେ ରେଜଲ୍ଟ ଆସିଥାଏ ସେଇଟା ବହୁତ ଶୁଭ ଥାଏ। ସେ ରେଜଲ୍ଟ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାଦେବଙ୍କ ଉପରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନରେ ଶାନ୍ତି ଏବଂ ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଉଚ୍ଚ ଶିକ୍ଷାରେ ଥିବା ବାଧା ଦୂର ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନରେ ଖୁସି ଆସିବ, ଅପରଚ୍ୟୁନିଟି ଢେର ସାରା ଆସିବ, ଖାଦ୍ୟ ବି ବହୁତ ଭଲ ମିଳିବ, ପ୍ରଶଂସା ମିଳିବ ଏବଂ ସମ୍ମାନିତ ମଧ୍ୟ ହେବେ। ଅନେକ କିଛି ଖୁସି ଅପେକ୍ଷା କରନ୍ତୁ, ଆଜି ଦିନ ଭିତରେ ନିହାତି ଭାବରେ ଖୁସି ଆସିବ, ବହୁତ ଖୁସି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଲାପ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ କିଛି ଅଧିକ ରହିଛି, ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ଏବଂ ବିବ୍ରତ କିଛି ହୋଇପାରନ୍ତି, କୌଣସି ଏକ ବାଧା ବା ବିଘ୍ନକୁ ସମ୍ମୁଖୀନ ହୋଇପାରନ୍ତି। କିଛି ନ୍ୟୁଜ୍ ଆପଣଙ୍କ ପାଖରେ ଏମିତି ପହଞ୍ଚିବ ଯାହା ଆପଣଙ୍କ ମନକୁ ଆଉ ଟିକେ ଅସ୍ତବ୍ୟସ୍ତ କରିନେବ। ବାଧା କିଛି ରହିଛି, ରିଲେସନସିପକୁ ନେଇ କଷ୍ଟ, ଶିକ୍ଷା କ୍ଷେତ୍ରରେ କିଛି କଷ୍ଟ ରହିଛି। କୌଣସି ଏକ ପ୍ରପର୍ଟି ହେଲା, କୌଣସି ଏକ ଆକାଉଣ୍ଟର କିଛି ଗୋଟେ ଟ୍ରାଞ୍ଜାକ୍ସନ୍ ହେଲା ବା କୌଣସି ଜାଗାରେ କିଛି ଇନଫର୍ମେସନ୍, ଏକୁ ନେଇ କିଛି ରଙ୍ଗ ଜିନିଷ ହୋଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବାହାରକୁ ଯିବେ, କୌଣସି ଏକ କାର୍ଯ୍ୟ ଆପଣଙ୍କର କେଉଁଠି କାର୍ଯ୍ୟ ନଥିବ କିନ୍ତୁ ଅନ୍ୟମାନଙ୍କର କାର୍ଯ୍ୟରେ ଆପଣ ତାଙ୍କୁ ସାହାଯ୍ୟ କରିବେ। ଯାତ୍ରା ଶୁଭ ରହିବ, ବ୍ୟବସାୟ ବାଣିଜ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, କର୍ମକ୍ଷେତ୍ରରେ ସଫଳତା ରହିଛି, ଶିକ୍ଷା କ୍ଷେତ୍ର ଅତି ଉନ୍ନତ ରହିବ। କିଛି ନୂଆ ଖୁସି ଖବର ଆସିବ, ସମ୍ପର୍କରେ ଥିବା ବାଧା ଦୂର ହେବ, ମନରେ ଖୁସି ଆସିବ। ମାଟି ପ୍ରତି କିଛି ସମସ୍ୟା ରହିଛି, ମାଟି ଜାଗା, ଉଚ୍ଚା ଖାଲ, ଆପଣ ଗାଡ଼ି ଚଲାଇଲା ବେଳେ ଦେଖି ହମ୍ପସ ଜାଣିପାରିବେନି, ସେ ଜାଗାରେ ଗାଡ଼ି ପ୍ରୋବ୍ଲେମ୍, ଖାଲ ଦେଖିକି ମାଟିର ବହୁତ ଉଚ୍ଚା ମାଟି ଥିବ, ଅନ୍ୟମନସ୍କ ହୋଇ ଗାଡ଼ି ତ ଜମା ଚଲେଇବେନି, କାରଣ ମାଟିର ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଚମ୍ପା ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚଳଚଞ୍ଚଳ ରହିବ ମନ, କିଛି ଖବର ମନକୁ କଷ୍ଟ ଦେଇପାରେ, କୌଣସି ଜାଗାରେ ଇନଭେଷ୍ଟ କରିଥିବେ ଲସ୍ ହୋଇପାରେ। ପିଲାମାନେ ଗେମ୍ ଖେଳଠାରୁ ନିଜକୁ ଦୂରେଇ ରଖନ୍ତୁ, ଲସ୍ର ସମ୍ଭାବନା ବହୁତ ଅଧିକ। ମାଟି ଏବଂ ଜଳ ପ୍ରତି ବିପଦ ରହିଛି, ଶତ୍ରୁ ବୃଦ୍ଧି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ବିବାଦ କିଛି ଦେଖାଦେଇପାରେ, ଧରାପଡ଼ି ଯାଇପାରନ୍ତି କୌଣସି ଭୁଲକୁ ନେଇ, ସମାଲୋଚନାର ଶିକାର ହୋଇପାରନ୍ତି, ଖର୍ଚ୍ଚ ଅଧିକ ବଢ଼ିବ, ସ୍ୱାସ୍ଥ୍ୟକୁ ଜଗିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନରେ ଖୁସି କହିଲେ ନ ସରେ। ସବୁ ପ୍ରକାରର ଡିଲ୍, ସବୁ ପ୍ରକାରର ଖୁସି, ସବୁ ପ୍ରକାରର ଅପରଚ୍ୟୁନିଟିକୁ ଆଜି ଆପଣଙ୍କ ସାମ୍ନାକୁ ଆସିବ। ରିଲେସନସିପ୍ ବହୁତ ଭଲ ରହିଛି, ଲଭ୍ ଲାଇଫ୍ ତ ତାଠୁ ଭଲ ରହିଛି, ଶିକ୍ଷା ତାଠୁ ଭଲ ରହିଛି, ଯାତ୍ରା ତାଠୁ ଭଲ ରହିଛି, ଉପହାର ତାଠୁ ଭଲ ମିଳିବ, ମୁଭି ଦେଖିବେ ତାଠୁ ବେଶୀ ଭଲ ଏନ୍ଜୟ କରିବେ। ଅପରଚ୍ୟୁନିଟି, କମ୍ଫର୍ଟ ଜୋନ୍ ଏସବୁ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଯେତେ ଦୁନିଆର ଖୁସି ଅଛି ସବୁ ଆପଣଙ୍କ ପାଖରେ ଆଜି ପହଞ୍ଚିବ। ଦେଖନ୍ତୁ ରାତି ସୁଦ୍ଧା ନିଶ୍ଚୟ ମନେ ପକେଇବେ, ହଁ ଆଜି ଏଇ ଖୁସି ମୋତେ ଲାଇଫରେ ଆସିଛି। ବହୁତ ସାରା ଖୁସି ଅପେକ୍ଷା କରନ୍ତୁ, ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଚମ୍ପା ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଶୁଭ ରହିଛି, ଶିକ୍ଷାରେ ଉନ୍ନତି, କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି ହେବ।
କିଛି ଗୁଡ୍ ନ୍ୟୁଜ୍ ଶୁଣିବେ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବାଧା ଦୂର ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସମ୍ମାନ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। କେହି ଆଜି ଆପଣଙ୍କୁ ଏମିତି କିଛି କଥା କହିବେ ଯେଉଁଥିରେ କି ଆପଣଙ୍କୁ ଖୁସି ମଧ୍ୟ ବହୁତ ଲାଗିବ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କଷ୍ଟ ଆପଣଙ୍କର ଦୂର ହେବ, ଅନେକ ଖୁସି ଭିତରେ ଆପଣ ରହିବେ, ସମ୍ମାନ ମିଳିବ, ସମସ୍ୟାର ସମାଧାନ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଅନେକ ଅପରଚ୍ୟୁନିଟି ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କଥା କଟାକଟି ହୋଇପାରେ, ବାଣୀ ପ୍ରଭାବିତ ରହିବ, ସମସ୍ୟା ଆଉ ଟିକେ ସମସ୍ୟା ଯୁକ୍ତ ହୋଇପାରେ। ଗଳା ବା ଆଖି, ନାକ, କାନ ଏଥିରେ କିଛି ସମସ୍ୟା ଦେଖା ଦେଇପାରେ। କଥାକୁ ନେଇ ବିଶେଷ ଭାବରେ କିଛି ପ୍ରୋବ୍ଲେମ୍ ରହିଛି। ବ୍ୟାଙ୍କର ସମସ୍ୟା, ଟ୍ୟାକ୍ସର ସମସ୍ୟା, ଭିସା, ପାସପୋର୍ଟ ଏହାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ବିବାଦୀୟ ପରିସ୍ଥିତି କିଛି ଉପୁଜିପାରେ, କେୟାରଫୁଲ୍ ରହିବେ। ମାଟି ଏବଂ ଜଳ ପ୍ରତି ବିପଦ ରହିଛି। ଜଳ ଜାଗାକୁ ବେଶୀ ଯିବେନି, ଗଭୀର ଜଳକୁ ଯିବେନି, ସ୍ନାନ ଆଭଏଡ଼ କରିବେ। ବର୍ଷା, ଲାଇଟିଂ ଏସବୁ ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କୁ ଭେଟିବାକୁ ବହୁତ ଜଣ ଆସିବେ। ବହୁତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଲୋଚନା, ବୈଠକ, ମିଟିଂ ଏସବୁ ବହୁତ ଭଲ ହେବ। ଅପରଚ୍ୟୁନିଟି କିଛି ନୂଆ ଆସିବ। ନିଜ ଉପରେ ଫୋକସ୍ ବହୁତ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ବାଣିଜ୍ୟ ବ୍ୟବସାୟରେ ଆଗକୁ ବଢ଼ିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କାର୍ଯ୍ୟକୁ ନେଇ ବ୍ୟସ୍ତ ଭିତରେ ରହିବେ। ଜିଦ୍ଦି ସାମାନ୍ୟ ହାଲକା ବଢ଼ିପାରେ ଆଜି, କିନ୍ତୁ କୌଣସି ଏକ ସ୍ଥିର କାର୍ଯ୍ୟ ଆପଣଙ୍କ ହାତକୁ ମଧ୍ୟ ଆସିପାରେ। ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ନିଜ ଉପରେ ଫୋକସ୍ କରିବେ ଯଦି ବହୁତ ଆଗକୁ ମଧ୍ୟ ବଢ଼ିବେ। ଭାବିଚିନ୍ତି ଡିସିସନ୍ କିଛି ନେବେ। କିଛି ନୂଆ ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶମୀପତ୍ର କିମ୍ବା ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ରହିଛି, ଶତ୍ରୁ ପୀଡ଼ା ମିଳିବ, ମନ ଭିତରେ ଡାଉଟ୍ ବହୁତ ଅଧିକ ଆସିବ, ସମସ୍ୟା କିଛି ଦେଖାଦେବ, ପାଦରେ ଆଘାତ ଲାଗିପାରେ, ଖର୍ଚ୍ଚ ଅଧିକ ରହିଛି, କିଛି ଜିନିଷର ଡିସ୍ପ୍ୟୁଟ୍ କିଛି ଆପଣଙ୍କୁ ବାହାରିପାରେ, ମନ ହାଲକା ରହିବ, ଚିନ୍ତା ଭିତରେ ରହିବେ। କିଛି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ କିଛି ଦେଇପାରେ, ବହୁତ କେୟାରଫୁଲ୍ ରହିବେ। ହେଲ୍ଥର କେୟାର ନେବେ, ବେଶୀ ଯୁକ୍ତିତର୍କ ଝଗଡ଼ା କାହା ସହିତ କରିବେନି। ଚୋରିର ସମ୍ଭାବନା, ଟାଇମ୍ରେ ଯାଇକି ପହଞ୍ଚିଯିବେ। ମନର କଥା କେଉଁଠି ପ୍ରକାଶ କରିବେ ନାହିଁ। ଆଜି ଆପଣଙ୍କୁ ଧୋକା ମିଳିବାର ଚାନ୍ସ ଅଛି, ବହୁତ କେୟାରଫୁଲ୍ ରହିବେ। ବିଲକୁଲ କାହା ସହିତ କିଛି ସେୟାର କରିବେନି, ନିଜ କଥା ନିଜ ଭିତରେ ରଖିବେ, ନିଜ ଉପରେ ଫୋକସ୍ କରିବେ, ନିଜକୁ ଭଲ ପାଇବେ, ହେଲ୍ଥର କେୟାର ନେବାକୁ ଭୁଲିବେନି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଖୁସି ଆନନ୍ଦ ବହୁତ ସାରା ଜିନିଷ ଆଜି ଆପଣଙ୍କୁ ଅପେକ୍ଷା କରିଛି। କୌଣସି ଜାଗାରେ ଆପଣ ଅପେକ୍ଷା କରିଥିଲେ, କେହି ଆପଣଙ୍କର ମତ ଦିଅନ୍ତୁ ଆପଣଙ୍କ ଉପରେ, ବଢ଼ିଆ ଗୁଡ୍ ନ୍ୟୁଜ୍ ଆସିବ, ନିଶ୍ଚୟ ଶୁଣିବେ। ଖାଲି କାନ ଶୁଣିବନି, ମନ ବି ବହୁତ ଖୁସି ରହିବ ଆପଣଙ୍କର। ବହୁତ ସାରା ହସ ଆଜି ଆପଣ ହସିବେ, ମଜା କଥା, ମିଠା କଥା କହିବେ, ସନ୍ତାନକୁ ନେଇ ଖୁସି ପାଇବେ। ଲଭ୍ ଲାଇଫ୍ ଭଲ ରହିଛି, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଖାଦ୍ୟ ବି ଭଲ ମିଳିବ, ମୁଭି ବି ଦେଖିବେ, ବହୁତ ସାରା ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ, ବହୁତ ସାରା ସାଙ୍ଗସାଥି, ଖୁସି ଆନନ୍ଦ ମଜାରେ ଦିନ କଟିବ, ମଜା ବାସ୍ ହାପି ହାପି ଆଜି ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।